ବର୍ଷ ବି କିଛି କରିବା, ମାନେ ତାକୁ ସାଙ୍କସନ୍ କରିବା, ଆର ବର୍ଷ ବି କରିବା।
ଆଜ୍ଞା, କାହିଁକିନା ଏଠି
ମ୍ୟାକ୍ସିମମ୍ 23 ପର୍ଯ୍ୟନ୍ତ ଆମେ ତାକୁ କରିଦେବା।
ଜାଗାଟାକୁ
ସାଙ୍କସନ୍ ହେଇଯାଇଥିବ, ସାଙ୍କସନ୍ ହେଇଯାଇଥିବ, ପରେ ହେବ ସେଇଟା। ଆଉ
ମାନେ ମ୍ୟାକ୍ସିମମ୍ ଏଠିକାର ଆଦିବାସୀ ଶିକ୍ଷିତ ଅଞ୍ଚଳ ଯେହେତୁ ବହୁତ ପିଲା ଏଠି ପଢ଼ୁଛନ୍ତି, ତାହେଲେ ବାହାରେ ରେଣ୍ଟ ଦେଇ ରହିବାଟା ବହୁତ କଷ୍ଟ ହେଉଛି।
ହଁ, ଏଇଟା
ତ ସେଇଟା ଟିକେ।
ନା, ଦେଖନ୍ତୁ, ସିଧାସଳଖ ଭାରତ ସରକାର, ବିଶେଷ କରି ଯଦି ଆମେ କହିବା, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2014 ମସିହାରୁ ଯେତେବେଳେ ଶାସନ କ୍ଷମତାକୁ ଆସିଲେ, ଆଦିବାସୀମାନଙ୍କର ଶିକ୍ଷାର ସର୍ବାଙ୍ଗୀନ କେମିତି ମାନେ ଭଲ ଗୁଣାତ୍ମକ ମାନର ଶିକ୍ଷା ପାଇପାରିବେ, ବିଶେଷ କରି ଇଂଲିଶ ମିଡ଼ିୟମ ପ୍ୟାଟର୍ନର।
ନାଇଁ, ମଝିରେ ଗୋଟେ ଦୁଇଟା ଜାଗାରେ କୋରାପୁଟ, ହଁ, ଲକ୍ଷ୍ମୀପୁର ଆଉ।
ଏମିତି ତ ଆମର ଆଶ୍ରମ ସ୍କୁଲ ଅଛି, ପିଲା ପାଠ ପଢ଼ୁଛନ୍ତି ଦଶମ କ୍ଲାସ, କିନ୍ତୁ ଉନ୍ନତ ମାନର ଶିକ୍ଷା କେମିତି ଲାଭ କରିବେ, ସାରା ଭାରତବର୍ଷରେ 700ଟି ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ବର୍ତ୍ତମାନ ଆମର ହେବାର ଯୋଜନା ହେଇଛି। ସେଇ କ୍ରମରେ ଓଡ଼ିଶାରେ 87ଟି ଅଲରେଡ଼ି ସାଙ୍କସନ୍ ହେଇଛି, କାମ ମଧ୍ୟ କିଛି ଆରମ୍ଭ ହେଇଗଲାଣି। ବାକି ଏବେ ଆମେ କଥା ହେଉଥିଲୁ, ଯେଉଁ ଯେଉଁ ବ୍ଲକ ଛାଡ଼ି ଯାଇଛି, ସେ ବ୍ଲକ ମଧ୍ୟ 2022 ଏବଂ 23 ମସିହା ସୁଦ୍ଧା ଆମେ ତାକୁ କେମିତି ଇନକ୍ଲୁଡ଼ କରିବା, ସେ ଯୋଜନା ଚାଲିଛି ଆଉ ହେଇଯିବ। ରାଜ୍ୟ ସରକାର ଉପରେ ବହୁତ ଜିନିଷ ନିର୍ଭର କରୁଛି, ଜାଗା ବାଡ଼ିଠୁ ଆରମ୍ଭ କରି ଲୋକାଲ ସମସ୍ୟାଠୁ ଆରମ୍ଭ କରିକିରି। କେନ୍ଦ୍ର ପାଖରେ ଯଦି ଏ ଇସ୍ୟୁ ପହଞ୍ଚେ, ଆମେ ତାର ସମାଧାନ କରିବା ଏବଂ କେମିତି ଏଠି ଶିଳ୍ପ ହେଇପାରିବ ବା ଲୋକ କେମିତି ଏଠି କେମିତି ଚାକିରି ପାଇପାରିବେ, ଏ କଥା ଆମେ କରିବା। ମୋ ନଜରକୁ ତ ଆସିନଥିଲା। ମୁଁ ଏ ବାବଦରେ ରାଜ୍ୟର ଯେଉଁ ଶିଳ୍ପ ବିଭାଗର ମନ୍ତ୍ରୀ ଅଛନ୍ତି ଓ ସଚିବ ଅଛନ୍ତି, ତାଙ୍କ ସାଙ୍ଗରେ ମୁଁ କଥା ହେବି।
ଠିକ ଅଛି, ଗେଟ୍ଟା ବନ୍ଦ କରିଦିଅନ୍ତୁ ଆଜ୍ଞା।
ଗେଟ୍ ଟିକେ। ଆଉ କ'ଣ ହାଲଚାଲ ସବୁ?
ସାର୍, ଏପଟ ଟିକେ, ସାର୍, ଏପଟ ଟିକେ।
ହଁ। 14 ତାରିଖ ଦିନ ଏଠି କିଛି କରାହେଲା କି ନାହିଁ?
ମାନେ ପିଲାଙ୍କ ପଢ଼ିବା ପାଇଁ, କିନ୍ତୁ ସ୍ପେଶାଲ ପାଇଁ କମ୍ ରଖୁଛନ୍ତି, ଝିଅମାନେ ବହୁତ ହଇରାଣ ହେଉଛନ୍ତି। ତାଙ୍କ ପାଇଁ ହଷ୍ଟେଲ ଏବେ ସ୍ଥାପିତ ହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ରହୁନି।
ମୋତେ ଟିକେ ଡିଟେଲ୍ ଟିକେ ହେଲେ।
ଆଉ ଆମର ଏକଲବ୍ୟ ବିଦ୍ୟାଳୟ ଚାରିଟା ବ୍ଲକ ଆଜି ପର୍ଯ୍ୟନ୍ତ ହେଇନି, ଏଇଟା ଟିକେ।
ହଁ, ସେଟା ଆପଣ ଦେଇଦିଅନ୍ତୁ, ମୁଁ ସେଟା କଥା ହେଇଛି।
ଆଜ୍ଞା।
ଯୋଉ ଯୋଉଠି ବ୍ଲକ୍ ଆମର ଲେଫ୍ଟ ହେଇଛି, ସେଟା ଆମେ କରିବା। ଆମର ଯେହେତୁ ଟୋଟାଲ ଟ୍ରାଇବାଲ ମେଜରିଟି ଅଛି ନା, ସେ ବ୍ଲକ୍ ଗୁଡ଼ା।
କାହିଁକିନା ଏଠି ମାନେ ଯୋଉ ହଷ୍ଟେଲ ପିଲାମାନେ।
ଲକ୍ଷ୍ମୀପୁର ବିଭାଗ ଚାରିଟା ଅଛି: ନାଣପାଟଣା, ବନ୍ଧୁଗାଁ, ଲକ୍ଷ୍ମୀପୁର, ଦଶମତପୁର। ଗୋଟେ ଲକ୍ଷ୍ମୀପୁରର ଦେଖିଲି ପଞ୍ଚର ଛକରେ ଦେଖି ଗିଫ୍ଟ କରିଛନ୍ତି, ନାଣପାଟଣାର ବାଲିପଟା ଆଉ ଆଲମଣ୍ଡା ବନ୍ଧୁଗାଁର ଆଲମଣ୍ଡା।
ମୁଁ ଦେଖିଦେଉଛି ଆଉ ଯୋଉଟା ଲେଫ୍ଟ ହେଲା, ଆପଣ ପ୍ରପୋଜାଲ ନଦେଲେ ବି ସେଟା କଭର ହେବ।
ଆଜ୍ଞା।